ଆପଣଙ୍କ ପାଖରେ ଯଦି ଗୋଟେ ଆଣ୍ଡ୍ରଏଡ଼୍ ଫୋନ୍ ଅଛି, ଆପଣ ସେ ଫୋନ୍ ଜରିଆରେ ଆପଣ ଆପଣଙ୍କର ଫାଇନ୍ ଦେଇପାରିବେ। ଆପଣ ଯଦି ଇଣ୍ଟରନେଟ୍ର ବ୍ୟବହାର ଜାଣିଛନ୍ତି, ତାହେଲେ ମଧ୍ୟ ଆପଣ ଦୁଇଟା ୱେବସାଇଟ୍ ଅଛି ସରକାରଙ୍କର, ଆପଣଙ୍କର echallan.parivahan.government.in ବା vcourts.government.inରେ ଆପଣଙ୍କର ଆଣ୍ଡ୍ରଏଡ଼୍ ମୋବାଇଲ ଫୋନ୍ରେ ଆପଣଙ୍କର ଗାଡ଼ିର ନମ୍ବରକୁ ଟାଇପ୍ କଲେ ସେ ୱେବସାଇଟ୍ ଏକା ବତେଇଦେବ ଯେ ଆପଣଙ୍କର ଗାଡ଼ିରେ କେତେଟା ଚଲାନ ଅଛି। ତାପରେ ଆପଣ ସେଇଠୁ ଚାହିଁଲେ ସେହି ମୋବାଇଲ ଫୋନ୍ରେ ହିଁ ଘରେ ବସିକି ପଇଠ କରିପାରିବେ। ଏମିତି ଧାଡ଼ି ବାନ୍ଧିବାର ଆବଶ୍ୟକତା କିଛି ନାହିଁ। ଏଇ କାଉଣ୍ଟରଟା କ'ଣ ପାଇଁ କରାହେଇଛି? ଏଇ କାଉଣ୍ଟରଟା କରାହେଇଛି ଯେଉଁ ମା ବାପା, ବୟସ୍କ ବ୍ୟକ୍ତି, ଯେଉଁମାନଙ୍କ ପାଖରେ କିପ୍ୟାଡ଼୍ ବାଲା ମୋବାଇଲ ଫୋନ୍ ଅଛି, ଆଣ୍ଡ୍ରଏଡ଼୍ ଯାହା ପାଖରେ ନାହିଁ, ଯେଉଁମାନେ ଇଣ୍ଟରନେଟ୍ର ବ୍ୟବହାର ଜାଣିନାହାନ୍ତି, ତାଙ୍କୁ ସୁବିଧା କରିବା ପାଇଁ ଏଇ କାଉଣ୍ଟରଟା କରାହେଇଛି। ଏଇଠି ଯୁବପିଢ଼ିଙ୍କୁ ମୁଁ ଦେଖୁଛି ହାତରେ ଆଣ୍ଡ୍ରଏଡ଼୍ ଫୋନ୍ ଧରିଛନ୍ତି, କିନ୍ତୁ ଅନଲାଇନ୍ ପେ କରିବାଟା ସେମାନେ ଜାଣିପାରୁ ନାହାନ୍ତି। କିଛି ଯୁବପିଢ଼ି ଏଇଠି ଏକା ବସିକି ତାଙ୍କର ପଇଠ କରିକି ଗଲେ। ମୁଁ ଆଉଥରେ ଆପଣଙ୍କ ଜରିଆରେ କହୁଛି, ଏଇ କାଉଣ୍ଟରରେ ଧାଡ଼ି ବାନ୍ଧିବାର କିଛି ଆବଶ୍ୟକତା ନାହିଁ। ଆପଣ ଘରେ ନିଜର ଆଣ୍ଡ୍ରଏଡ଼୍ ମୋବାଇଲ ଫୋନ୍ରେ ବା ଆପଣଙ୍କ ପାଖରେ ଯଦି ଲ୍ୟାପଟପ୍ ଅଛି, ଡେସ୍କଟପ୍ ଅଛି, ସେଇଥିରେ ଇଣ୍ଟରନେଟ୍ କନେକ୍ସନ୍ କରି ଏଇ ଯେଉଁ ଦୁଇଟା ୱେବସାଇଟ୍ କହିଲି, ସେ ୱେବସାଇଟ୍ ଆପଣ ପଇଠ କରିପାରିବେ। ଯଦି ଆପଣ ଚଲାନରେ ସନ୍ତୁଷ୍ଟ ନୁହନ୍ତି, ତାହେଲେ ଆପଣ କୋର୍ଟରେ ଚ୍ୟାଲେଞ୍ଜ କରିକି ଆପଣଙ୍କ ଚଲାନକୁ କମ୍ କରିପାରିବେ। ଯଦି ମନେକର ଆପଣଙ୍କର 7000 କଟିଯାଇଛି, ସ୍ପିଡ଼ ପାଇଁ 2000, ଡ୍ରାଇଭିଂ ଲାଇସେନ୍ସ ପାଇଁ 5000, ତାହେଲେ ଆପଣ ଡ୍ରାଇଭିଂ ଲାଇସେନ୍ସ ଦେଖେଇ ଆପଣଙ୍କର ଯେଉଁ 5000 ଟଙ୍କା ଅଛି ତାକୁ କନସେସନ୍ କରିପାରିବେ ଏବଂ ଜୁଲାଇ ଏବଂ ତା ପୂର୍ବର ଯଦି 2000 ଟଙ୍କାର ଚଲାନ ଅଛି, ତାକୁ 1000 ଟଙ୍କା ଆପଣ କରିପାରିବେ। ସେଥି ବ୍ୟସ୍ତ ହୁଅନ୍ତୁ ନାହିଁ, ଇନଫର୍ମେଟିଭ୍ ହୁଅନ୍ତୁ, ତରତରିଆ ଭାବରେ କୌଣସି କାମ କରନ୍ତୁ ନାହିଁ। ଦେଖନ୍ତୁ, ବହୁତ ଗୁଡ଼ିଏ ଆମର ପତ୍ରକାର ଭାଇ ତାଙ୍କର ନ୍ୟୁଜ୍ରେ ଛାଡ଼ିଛନ୍ତି ଯେ ଆପଣ କେମିତି ଅନଲାଇନ୍ରେ ଚଲାନ ଦେଇପାରିବେ। ଆମର echallan.government.inରେ ବି ଗୋଟେ ଭିଡ଼ିଓ ଛଡ଼ା ହେଇଛି। ସେ ଭିଡ଼ିଓକୁ ଦେଖିକି ମଧ୍ୟ ଆପଣ ଶିଖିପାରିବେ ଯେ ଆପଣ କେମିତି ଅନଲାଇନ୍ରେ ପଇଠ କରିପାରିବେ। ରିପିଟ୍ କରୁଛି, ଏଇ କାଉଣ୍ଟର ଯୁବପିଢ଼ିଙ୍କ ପାଇଁ ନୁହଁ। ଏଇଟା ଯେଉଁ ସିନିୟର ସିଟିଜେନ୍ ଅଛନ୍ତି, ବୟସ୍କ ବ୍ୟକ୍ତି ଅଛନ୍ତି, ଯେଉଁମାନେ ଆଣ୍ଡ୍ରଏଡ଼୍ ଫୋନ୍ ଜାଣିନାହାନ୍ତି କି ଇଣ୍ଟରନେଟ୍ର ବ୍ୟବହାର ଜାଣିନାହାନ୍ତି, ତାଙ୍କୁ ସୁବିଧା ପାଇଁ ଆମ ଡିସିପିଙ୍କର ଆଦେଶରେ, ଡିସିପି ଟ୍ରାଫିକଙ୍କର ଆଦେଶରେ ଏଇ କାଉଣ୍ଟରଟା ପାଇଁ ସେଇ ବୟସ୍କ ମା ବାପାଙ୍କ ସୁବିଧା ପାଇଁ କରାହେଇଥିଲା। ଏଠି ଲୋକ ଫେସବୁକ୍ ଦେଖୁଛନ୍ତି, ଇନଷ୍ଟାଗ୍ରାମ ଚଲାଉଛନ୍ତି, ୟୁଟ୍ୟୁବ୍ ଦେଖୁଛନ୍ତି, ୟୁଟ୍ୟୁବରେ କମେଣ୍ଟ ବି ଲେଖୁଛନ୍ତି, ଭଲ ବି ଲେଖୁଛନ୍ତି, ଖରାପ ବି ଲେଖୁଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି ଯେ ଆପଣ ସେହି ମୋବାଇଲ ଫୋନରେ ଘରେ ବସି ନିଜର ଚଲାନକୁ ପଇଠ କରନ୍ତୁ। ଏବଂ ଆସନ୍ତା ନୂଆ ବର୍ଷ ଆପଣମାନଙ୍କୁ ଅନୁରୋଧ, ଆମେ ଆଉ ଟିକେ ଡିସିପ୍ଲିନ୍ ହେବା ପାଇଁ ଚେଷ୍ଟା କରିବା। ଘରୁ ପଦାକୁ ବାହାରିଲେ ଯେମିତି ଜୋତା ଖଣ୍ଡେ, ପ୍ୟାଣ୍ଟ ସାର୍ଟ ଲଗାଉଛେ, ଠିକ୍ ସେମିତି ଗାଡ଼ି ଚଲେଇଲେ ମୁଣ୍ଡରେ ଗୋଟେ ଆମେ ହେଲମେଟ୍ ଲଗାଇବା। ଯଦି ଫୋର୍ ହ୍ୱିଲର୍ ଚଲାଉଛେ, ସିଟ୍ ବେଲ୍ଟ ଲଗାଇବା। ଚେଷ୍ଟା କରିବା ଯେ ଆମର ଆଗାମୀ ଦିନକରେ ଆମର ଆଉ ଭୁଲ ନ ହଉ। ଭୁଲ ସମସ୍ତଙ୍କ ହାତରେ ହୁଏ, ମୋ ହାତରେ ବି ହୁଏ, ମୋର ବି ଚଲାନ କଟିଛି। ମୁଁ କହିପାରିବିନି ଯେ ମୁଁ ଗୋଟେ ଟ୍ରାଫିକ୍ ଆଇସି ଅଛି, ମୋ ହାତରେ ଭୁଲ ହେଇନାହିଁ। ମୋ ହାତରେ ଭୁଲ ହେଇଛି, ମୁଁ ବି ପଇଠ କରିଛି। ଭୁଲ ହେବ, ସମସ୍ତଙ୍କ ଦ୍ୱାରା ଭୁଲ ହେଇପାରିବ, କିନ୍ତୁ ଚେଷ୍ଟା କରିବା ଭୁଲ ନ ହଉ। 2000
ଅବଧି ପର୍ଯ୍ୟନ୍ତ ଏଠି ଯୋଉ ପଇସା କଲେକ୍ସନ ହେଉଛି, ଚାଲାଣ କୋଉ ଅବଧି ପର୍ଯ୍ୟନ୍ତ?
ଅବଧିଟା ତ ମୁଁ ଯାହା ଆପଣଙ୍କର ଏକା ଇଏରେ ଶୁଣିବା କଥା, ମାର୍ଚ୍ଚ ମାସ ଯାଏ ନା କେତେ ଯାଏ ଅଛି। କିନ୍ତୁ ବ୍ୟସ୍ତ ହୁଅନ୍ତୁ ନାହିଁ, ଗଭର୍ଣ୍ଣମେଣ୍ଟ ନିଶ୍ଚିତ ଭାବରେ କିଛି ବିକଳ୍ପ ଖୋଜିବେ। ଆଉ ଯେଉଁ ସମୟ ଆପଣଙ୍କୁ ଦିଆହେଇଛି, ତା ଭିତରେ ଆପଣ ଘରେ ବସି ପଇଠ କରନ୍ତୁ। ଚେଷ୍ଟା କରନ୍ତୁ ଆପଣଙ୍କର ଇନ୍ସୁରାନ୍ସ, ଆପଣଙ୍କର ପଲ୍ୟୁସନ୍, ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଅପଡ଼େଟ୍ ରହୁ। ଆଉ ଯେମିତି ମୋବାଇଲରେ ଆଲାର୍ମସ୍ ଦିଅନ୍ତୁ ଯେ ଆମର ଏତେ ତାରିଖରେ ଏକ୍ସପାୟାର ହେଉଛି, ତାର 5-7 ଦିନ ପୂର୍ବରୁ ନିଜ ପାଖରେ ଆଲାର୍ମ ଦେଇକି ରିମାଇଣ୍ଡ ନିଜକୁ ନିଜେ କରାନ୍ତୁ ଯେ ମୋର ପଲ୍ୟୁସନ୍ 2026ରେ କି 2027ରେ ସରିବାକୁ ଯାଉଛି। ତାର 10 ଦିନ ଆଗରୁ ଗୋଟେ ଆଲାର୍ମଟା ଦେଇଥିଲେ ଆପଣ ରିମାଇଣ୍ଡ ହେଇଯିବେ, ମନେ ପଡ଼ିବ ନାହିଁ। ମୋବାଇଲରେ ଦିଅନ୍ତୁ, ଦେଲା ପରେ ଆପଣ 6-7 ଦିନ ହାତରେ ରଖିକି ନିଜର ପଲ୍ୟୁସନଟାକୁ ଅପଡ଼େଟ୍ କରନ୍ତୁ।
ଯେ ପୂର୍ବରୁ ଯୋଉ ଚାଲାଣ କଟିଥିଲା 2024-23ରେ, ସେଇଟା କିଛି କମ୍ ହବ କି?
ନିଶ୍ଚିତ ଭାବରେ ଯେଉଁ ଆପଣଙ୍କର ଜୁଲାଇ 2025 ଏବଂ ତା ପୂର୍ବର ଯାହା ଚଲାନ ଅଛି, ସେଇଟା ୱାନ୍ ଟାଇମ୍ ସେଟଲମେଣ୍ଟରେ କମ୍ ହେଇପାରିବ। ଆପଣଙ୍କର ମୋବାଇଲ ଫୋନ୍ରେ ବାହାର କଲେ ବା ଖୋଲିଲେ ଯେଉଁ ରିହାତି, ଏଇ କାଉଣ୍ଟର ବି ସେହି ରିହାତି। ଏଇଟା କିଛି ଅଲଗା କନେକ୍ସନ୍ ନାହିଁ। ଆପଣଙ୍କର ଯେମିତି ଇଣ୍ଟରନେଟ୍ରେ ମୋବାଇଲ ଫୋନ୍ ଚାଲୁଛି, ତାଙ୍କର ସେମିତି ଇଣ୍ଟରନେଟ୍ରେ ଡେସ୍କଟପ୍ ବା ଲ୍ୟାପଟପ୍ ଚାଲୁଛି, ସେଇ ସମାନ କଥା। ଆଉ ଆପଣ ଇନଫର୍ମେଟିଭ୍ ଟିକେ ହୁଅନ୍ତୁ, ନିଜର ମୋବାଇଲ ଫୋନ୍ ଦେଖନ୍ତୁ। ବହୁତ ଗୁଡ଼ିଏ ଯୁବପିଢ଼ି ଏଠି କହିଲା ପରେ, ସେଟାକୁ ଆପଣଙ୍କର ନ୍ୟୁଜ୍ ମାଧ୍ୟମରେ ଜାଣିଲା ପରେ ନିଜ ମୋବାଇଲ ଫୋନ୍ରେ ପଇଠ କରୁଛନ୍ତି। ଅଳ୍ପ ଉଣା ଅଧିକ ଲୋକ ଏଠି ଯେଉଁଟା ଭିଡ଼ କରୁଛନ୍ତି, ତାଙ୍କୁ ବି ଅନୁରୋଧ କରିବି, ଆପଣ କରିପାରିବେ, ଦୁଇ ତିନି ଥର ଚେଷ୍ଟା କରନ୍ତୁ। ଯେହେତୁ ସମସ୍ତେ ଚେଷ୍ଟା କରୁଛନ୍ତି, ସର୍ଭରଟା ଟିକେ ସ୍ଲୋ ଅଛି।
ଏକଦମ ପାହାନ୍ତିଆରେ ଚେଷ୍ଟା କରନ୍ତୁ, ରାତି 11ଟା 12ଟାରେ ଥରେ ଚେଷ୍ଟା କରନ୍ତୁ। ବ୍ୟସ୍ତ ହେବାର କିଛି ନାହିଁ। 7 ଦିନ ଭିତରେ ହଉ, 10 ଦିନ ଭିତରେ ହଉ, ଯଦି ଆମର ପଲ୍ୟୁସନ୍ କରିପାରି ନାହିଁ, DL ଯଦି ଅପଡ଼େଟ୍ ନାହିଁ, ଇନ୍ସୁରାନ୍ସ ଯଦି ଅପଡ଼େଟ୍ ନାହିଁ, ଗୋଟେ ଦୁଇ ଦିନ ଆମେ ୱେଟ୍ କରିବା, ଅଲଗା ବିକଳ୍ପ ଖୋଜିବା, ଆମ ଗାଡ଼ିକୁ ଠିକ୍ କରିବା, ହେଲମେଟ୍ ପିନ୍ଧିବା, ଚେଷ୍ଟା କରିବା ଶୃଙ୍ଖଳିତ ଭାବରେ ଯିବା, ନିଜର ଧନ ଜୀବନକୁ ବଞ୍ଚେଇବା ଏବଂ ଆମର ଯେଉଁ ଯାତାୟାତ କରୁଛେ ତାର ସମୟ ଅବଧି ମଧ୍ୟ ଆମେ ଡିସିପ୍ଲିନରେ ରହିଲେ କମିଯିବ। ଧନ୍ୟବାଦ।
ପୁରୁଣା ଯେଉଁ ସବୁ କଟିଛି, ତାର ବି ଏଇଠି ଜମା ହେଇପାରିବ ଆପଣ କହୁଛନ୍ତି?
ମୁଁ ଆଉଥରେ କହୁଛି, କେଉଁଠି ବି ଅଫଲାଇନ୍ କାଉଣ୍ଟର ନାହିଁ। ଏଇ ଅଫଲାଇନ୍ କାଉଣ୍ଟର କେବଳ ବୟସ୍କ ବ୍ୟକ୍ତିଙ୍କୁ ଦୃଷ୍ଟିରେ ରଖି, କିଛି ଲୋକ ଅଛନ୍ତି ଯେଉଁମାନେ କିପ୍ୟାଡ଼୍ ମୋବାଇଲ ବ୍ୟବହାର କରନ୍ତି, ତାଙ୍କର ସୁବିଧା ପାଇଁ DCP traffic ତାଙ୍କ ଆଦେଶ କରିଥିଲେ, ବାପା ଗୋଟେ କରିଦେଇଥା ଯେ ଯଦି କୌଣସି ଲୋକ ଜାଣି ନପାରିବ, ସେ ଏଠି ଆସିକି ଏଇଠି ସୁବିଧାଟେ ନେଇପାରିବ। କିନ୍ତୁ ଏଇଠି ଯୁବପିଢ଼ି ଠିଆ ହେଉଛନ୍ତି। ଆପଣଙ୍କ ଜରିଆରେ ଆଉ ଥରେ କହୁଛି, ଯୁବପିଢ଼ିଙ୍କୁ ମୋବାଇଲ ଫୋନରେ ଆପଣ କରିପାରିବେ। ଯେଉଁ ବି ବୟସ୍କ ବ୍ୟକ୍ତି ଅଛନ୍ତି, ଯଦି ଜାଣିପାରୁନାହାନ୍ତି, ପାଖରେ ଯଦି କେଉଁ ଲୋକ ଅଛି ଯିଏ ଆଣ୍ଡ୍ରଏଡ଼୍ ଫୋନ୍ ଧରିଛି, ତାଙ୍କର ଫୋନ୍ ଜରିଆରେ ମଧ୍ୟ ସେ ଘରେ ଥାଇକି ପାଖ ପଡ଼ିଶା ହାତରେ ବି ଆପଣ ପଇଠ କରେଇ ପାରିବେ। ବ୍ୟସ୍ତ ହେବାର ନାହିଁ। ସେ ବଡ଼ କଥା ମୋତେ ପଚାରିଲେ କେମିତି ହେବ? ଆମେ ଛୋଟ ଛୋଟ କଥା, ଆମକୁ ଯେଉଁ ଦାୟିତ୍ୱ ଅଛି, ଆମର ବଳର ପରିଧି ଭିତରେ ଭଲ କଥା ଆମେ ସେଟା ଦୁନିଆକୁ କହିବା। ଆଉ କ'ଣ କୁହନ୍ତୁ?
ପଲ୍ୟୁସନ୍ ଲାଗି ଗୋଟେ ସିମ୍ବଲ ଗୋଟେ ମାରିବାକୁ ପଡୁଛି, ସେଇଟା ସାର୍ କୋଉଠି?
ସେଇଟା ଆପଣ ବଡ଼ ଲୋକଙ୍କୁ ପଚାରନ୍ତୁ, ତା ଉପରେ ମୁଁ ବି ଏତେ କ୍ଲିଅର ନାହିଁ। ସେଇଟା ପୁରା ୱେବସାଇଟ୍ ଆପଣଙ୍କୁ ଯେଉଁ କହିଲେ, କାନ୍ଥରେ ବି ମୁଁ ବହୁତ ଗୁଡ଼ିଏ ନୋଟିସ୍ ମାରିଛି, ଲୋକ ଦେଖୁଛନ୍ତି। ଫେକ୍ ଆପ୍ଲିକେସନ୍ ଆପଣ ଯଦି ଯିବାକୁ ଚାହିଁବେ, ମୁଁ ଦେଖାଇଦେବି, ଆସନ୍ତୁ ପ୍ଲିଜ୍।